ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟି ଆଜି ଆପଣଙ୍କୁ ଜୀବନର ଗୋଟେ ଅମୂଲ୍ୟ ଶିକ୍ଷା ଦେବ। ଏ ସୁନ୍ଦର କାହାଣୀଟି, ଏ ସୁନ୍ଦର ଭିଡ଼ିଓଟି ଆପଣଙ୍କ ଜୀବନର ଦୁଃଖ ସମସ୍ୟା ଦୂର କରିବାରେ ସମ୍ପୂର୍ଣ୍ଣ ରୂପେ ସଫଳ ହେବ, ଯଦି ଆପଣ ଏ ସୁନ୍ଦର କାହାଣୀଟିକି ମନ ଧ୍ୟାନ ଦେଇ ଶୁଣନ୍ତି ଏବଂ ବୁଝିବା ପାଇଁ ଚେଷ୍ଟା କରନ୍ତି। ମୋ ଜୀବନର ଯେଉଁ ଗଭୀର ଜ୍ଞାନ ଅଛି, ଯେଉଁ ଡିପ୍ କଲଚର ଅଛି, ମୁଁ ମୋ ପୂଜ୍ୟ ଗୁରୁଙ୍କ ଠାରୁ ଦୀର୍ଘ 7 ବର୍ଷ ମଧ୍ୟରେ ଯେଉଁ ଅମୂଲ୍ୟ ଶିକ୍ଷା ଶିଖିଛି, ମୋ ଜୀବନରେ ଯେଉଁ ସୁନ୍ଦର ପରିବର୍ତ୍ତନ ଆସିଛି, ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଆସିଛି, ତାକୁ ମୁଁ ଆପଣଙ୍କ ପାଖରେ ସହଜ ସରଳ ଆକାରରେ ସୁନ୍ଦର କାହାଣୀ ମାଧ୍ୟମରେ ପହଞ୍ଚାଉଛି। ଆଶା ରଖୁଛି ଆପଣମାନେ ସମସ୍ତେ ତାକୁ ଶୁଣିବେ ଆଉ ନିଜ ଜୀବନରେ ଉପଯୋଗ କରିବେ। ଉପଯୋଗ କରି ନିଜ ଜୀବନର ଦୁଃଖକୁ ସମ୍ପୂର୍ଣ୍ଣ ରୂପେ ଦୂର କରିବେ। ଆଜି ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା, ମଣିଷ ତା ଜୀବନରେ ଯେଉଁ ସବୁ ଦୁଃଖ ଆସୁଛି ସେ କେମିତି ତା ଦେହରୁ ମୁକ୍ତି ପାଇବ। ପ୍ରକୃତରେ ତାର ଯେଉଁ ଜୀବନରେ ଯେଉଁ ଦୁଃଖ ଆସୁଛି ତାକୁ କିଏ ଦେଉଛି? ଯଦି ଆମେ ଥରେ ବୁଝିପାରନ୍ତେ ଆମ ଜୀବନରେ ଯେଉଁ ସବୁ ଦୁଃଖ ସମସ୍ୟା ଆସୁଛି ତାକୁ କିଏ ଦେଉଛି ବୋଲି, ତେବେ ଆମେ ତାକୁ ଭଲ ଭାବରେ ତା ଦେହରୁ ମୁକ୍ତି ପାଇପାରିବା। ଏ ଦୁନିଆରେ କ'ଣ କୌଣସି ବ୍ୟକ୍ତି ଚାହେଁ କି ମୋ ଜୀବନରେ ଦୁଃଖ ଆସୁ, ସମସ୍ୟା ଆସୁ? ସମସ୍ତେ ଚାହାନ୍ତି ଆନନ୍ଦ। ଆଉ ଏ ଦୁଃଖ ଏତେ କଷ୍ଟ ତାକୁ ଦିଏ, ଏତେ ତାକୁ ଯନ୍ତ୍ରଣା ଦିଏ, ସେ ଜୀବନରେ ସବୁବେଳେ ବିଚଳିତ ରହେ। ଆପଣ ଯଦି କୌଣସି ଗୋଟେ ବ୍ୟକ୍ତିକୁ ପଚାରନ୍ତି ଯେ ଆପଣଙ୍କ ଜୀବନରେ ଯେଉଁ ସବୁ ଦୁଃଖ ଅଛି ତାର କାରଣ କିଏ, ସେ ହୁଏତ କହିପାରନ୍ତି ମୋ ପଡ଼ୋଶୀ, ମୋ ପଡ଼ୋଶୀଙ୍କ କାରଣରୁ ମୁଁ ଦୁଃଖୀ ଅଛି, ମୋ ପରିବାରର ସଦସ୍ୟ, ମୋ ସ୍ତ୍ରୀ, ମୋ ପିଲାମାନେ, ମୋ ପିତାମାତା, ମୋ ଭାଇ ଭଉଣୀ, ମୋ ଶାଶୁ ଶ୍ୱଶୁର, ଏମାନେ ମୋତେ ଦୁଃଖ ଦେଉଛନ୍ତି। କିମ୍ବା କେହି କହିପାରନ୍ତି ମୋ ପୋଷ୍ଟ ଏମିତି ଯେଉଁ ଜାଗାରେ ମୋତେ ସବୁବେଳେ ଦୁଃଖ ମିଳୁଛି, ସମସ୍ତେ ମୋତେ ଖରାପ ବ୍ୟବହାର ଦେଖାଉଛନ୍ତି। କିଏ କହିପାରେ ମୋତେ ଭଗବାନ ସୁନ୍ଦର ଶରୀର ଦେଇନି। ଏମିତି ବିଭିନ୍ନ ପ୍ରକାର ଲୋକ କଥା କହିପାରନ୍ତି। ଏହିସବୁ ଜିନିଷ ଯୋଗୁଁ ମୁଁ ଆଜି ଏତେ ଦୁଃଖିତ ଅବସ୍ଥାରେ ଅଛି। କିନ୍ତୁ ପ୍ରକୃତରେ ଇଏ କ'ଣ ମଣିଷର ଦୁଃଖର କାରଣ, ନା ଦୁଃଖର କାରଣ ଆଉ କିଛି ଅଛି? ଆସନ୍ତୁ ଗୋଟେ ସୁନ୍ଦର କାହାଣୀ କହୁଛି, ଆପଣ ଏ କାହାଣୀଟିକୁ ଭଲ ଭାବରେ ବୁଝନ୍ତୁ, ଆପଣ ଦୁଃଖରୁ ସମ୍ପୂର୍ଣ୍ଣ ରୂପେ ମୁକ୍ତି ପାଇବେ। କୌଣସି ଗୋଟେ ସ୍ଥାନରେ ଦୁଇ ଜଣ ସାଙ୍ଗ ଥାଆନ୍ତି, ମନୀଷ ଆଉ ପଙ୍କଜ। ପଙ୍କଜ ମନୀଷ ଠାରୁ ବହୁତ ବଡ଼ ରକମର ଅର୍ଥ ଉଧାରି ନେଇଥାନ୍ତି। କିଛି ଦିନ ଚାଲି ଯାଇଥାଏ। ପଙ୍କଜକୁ ଯଦିଓ ମନୀଷ ବାରମ୍ବାର କହୁଥାନ୍ତି, ତଥାପି ପଙ୍କଜ କହୁଥାଏ ମୋ ପାଖରେ ଏବେ ଅବସ୍ଥା ଭଲ ନାହିଁ, ମୁଁ ପରେ ଏ ଅର୍ଥକୁ ଫେରାଇ ଦେବି। ଦିନେ ପଙ୍କଜ ସକାଳୁ ଉଠି ପେପର ପଢ଼ୁଛନ୍ତି, ନ୍ୟୁଜ୍ ପେପର ବସି ବାରଣ୍ଡାରେ ବସି ପଢ଼ୁଛନ୍ତି। ତାଙ୍କ ସ୍ତ୍ରୀ କିଛି ଘର କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଏହି ସମୟରେ ମନୀଷ ଯେ ତାଙ୍କର ସାଙ୍ଗ, ତାଙ୍କ ସ୍ତ୍ରୀ ଫୋନ୍ କଲେ। ଫୋନ୍ କରି କହିଲେ ମନୀଷକୁ ହାର୍ଟ ଆଟାକ୍ ଆସିଛି, ଆମ ଘରେ ସମସ୍ତେ ବହୁତ ଦୁଃଖିତ, ସମସ୍ତେ ଅସ୍ତବ୍ୟସ୍ତ, କାନ୍ଦୁଥାନ୍ତି ମନୀଷର ସ୍ତ୍ରୀ, ତାଙ୍କ ପୁଅ ମଧ୍ୟ କାନ୍ଦୁଥାଏ, ତାଙ୍କ ଘରେ ଯେଉଁମାନେ ସଦସ୍ୟ ଥାଆନ୍ତି ସମସ୍ତେ ବିଚଳିତ ହେଉଥାନ୍ତି। ଏ କଥା ଶୁଣିବା ମାତ୍ରେ ପଙ୍କଜର ସ୍ତ୍ରୀ ପଙ୍କଜକୁ କହିଲେ, ବୁଝିଲ କି ମନୀଷକୁ ହାର୍ଟ ଆଟାକ୍ ଆସୁଛି, କି ଯୁଗ ହେଲା ଏବେ ଏତେ ଅଳ୍ପ ବୟସରେ ଲୋକଙ୍କ ହାର୍ଟ ଆଟାକ୍ ଆସୁଛି। ଏହା କହି ସେ ତାଙ୍କ ଘରୋଇ କାର୍ଯ୍ୟରେ ଲାଗିଲେ। ପଙ୍କଜ ଯେଉଁ ନ୍ୟୁଜ୍ ପେପର ବସି ପଢ଼ୁଥିଲେ, ସାଙ୍ଗେ ସାଙ୍ଗେ ତାଙ୍କ ମୁହଁରେ ଚମକ ଆସିଗଲା। ସେ ହସି ହସି ନ୍ୟୁଜ୍ ପେପର ପଢ଼ିଲେ ଆଉ କହିଲେ, ସ୍ତ୍ରୀଙ୍କୁ କହିଲେ ଗୋଟେ ଭଲ କରି ଚାହା କପେ ତିଆରି କର। ଆଉ ଚାହା କପେ ଯେତେବେଳେ ତାଙ୍କ ସ୍ତ୍ରୀ କରି ଆଣି ଦେଲେ, ସେତେବେଳେ ପଙ୍କଜ ମୁହଁରେ ସମ୍ପୂର୍ଣ୍ଣ ରୂପେ ଚମକ ଥାଏ, ସେ ହସୁଥାଏ। ସେତେବେଳେ ତାଙ୍କ ସ୍ତ୍ରୀ କହିଲେ, ମନୀଷର ଦେହ ଖରାପ, ତାକୁ ହାର୍ଟ ଆଟାକ୍ ଆସିଛି, ତମେ ଏତେ ସୁଖୀ କ'ଣ ଅଛ, ଏତେ ଖୁସି କ'ଣ ଅଛ? ସେ କହିଲେ ନାଇଁ, ମୁଁ ସବୁବେଳେ ଏମିତି ଖୁସିରେ ରହେ। କିନ୍ତୁ ପ୍ରକୃତ କାରଣ କ'ଣ ତାହା କହିଲେନି। ପ୍ରକୃତ କାରଣ ହେଲା ମନୀଷର ହାର୍ଟ ଆଟାକ୍ କଥା ଶୁଣିବା ମାତ୍ରେ ପଙ୍କଜ ମନ ଭିତରେ ଏ କଥା ଚାଲିଲା, ମୁଁ ତ ଗୁଡ଼ାଏ ଅର୍ଥ ନେଇଥିଲି, ଏବେ ତ ମନୀଷର ମୃତ୍ୟୁ ନିର୍ଦ୍ଧାରିତ, ମୋତେ ଆଉ ଏ ପଇସା ଫେରାଇବାକୁ ପଡ଼ିବ ନାହିଁ। ମୋ ଗାଡ଼ିଟା ଖରାପ ହେଇଯାଇଥିଲା, ତାକୁ ସଜାଡ଼ିବି। ଘରେ ବହୁତ ଦିନ ହେଲା ଗୋଟେ ପୁରୁଣା କଲର୍ ଟିଭି ଥିଲା, ତାକୁ ଚେଞ୍ଜ କରିବି, ଗୋଟେ ନୂଆ ଟିଭି ଆଣିବି, ଘରେ କଲର୍ କରିବି, ଆଉ ଯେଉଁ ସବୁ ପଇସା ବଳିବ ତାକୁ ସେଭିଙ୍ଗସରେ ରଖିବି। କାରଣ ମନୀଷ କତିରୁ ମୁଁ ଯେଉଁ ଅର୍ଥ ନେଇଛି ତାକୁ କେବଳ ମନୀଷ ଆଉ ମୁଁ ଏଇ ଦୁଇ ଜଣ ହିଁ ଜାଣିଛନ୍ତି, ଆଉ କେହି ଜାଣନ୍ତି ନାହିଁ।
ଏଇସବୁ କଥା ଭାବୁ ଭାବୁ ସେ ଆନନ୍ଦରେ ଖୁସିରେ ଚାହା ପିଇ ପିଇ ପେପର ପଢ଼ୁଥାନ୍ତି। ଇତିମଧ୍ୟରେ ଅଧଘଣ୍ଟାଏ ପରେ ପୁଣି ଗୋଟେ ଫୋନ୍ ଆସିଲା। ଏଥର ମଧ୍ୟ ମନୀଷର ସ୍ତ୍ରୀ କାନ୍ଦୁଥାନ୍ତି, କିନ୍ତୁ ଖୁସିରେ। ମନୀଷର ସ୍ତ୍ରୀ କହିଲେ ଯେ ନା, ମନୀଷ ଦେହ ଠିକ୍ ଅଛି, ସେ ବେହୋସ ହୋଇଯାଇଥିଲେ, ଡକ୍ଟର କହିଲେ ନାଇଁ ତାଙ୍କୁ ହାର୍ଟ ଆଟାକ୍ ଆସିନି, ସେ କୌଣସି ଗୋଟେ ଅନ୍ୟ କାରଣରୁ ତାଙ୍କର ହୋସ୍ ପଳାଇ ଯାଇଥିଲା। ଏକଥା ଶୁଣି ପଙ୍କଜର ସ୍ତ୍ରୀ ପଙ୍କଜକୁ କହିଲେ, ଶୁଣୁଛ କି, ମନୀଷକୁ ହାର୍ଟ ଆଟାକ୍ ଆସିନି, ମନୀଷ ଠିକ୍ ହେଇଗଲା। ଆଜିକାଲିର ଡାକ୍ତର କ'ଣ କହୁଛନ୍ତି ତାର କିଛି ଠିକଣା ନାହିଁ। ଏବେ କହୁଥିଲେ ଅଧଘଣ୍ଟାଏ ପୂର୍ବରୁ ତାକୁ ହାର୍ଟ ଆଟାକ୍ ଆସିଛି ବୋଲି, ଏବେ କହୁଛନ୍ତି ତାକୁ ହାର୍ଟ ଆଟାକ୍ ଆସିନି ବୋଲି। ଏତିକି କହି ସେ ତାଙ୍କ କାର୍ଯ୍ୟରେ ଲାଗିଗଲେ, କାରଣ ସେ କୌଣସି ଜିନିଷ ଜାଣନ୍ତିନି। ସେଇ ସ୍ଥାନରେ ମନୀଷ ଘରେ ସମସ୍ତେ ଖୁସି। ମନୀଷର ସ୍ତ୍ରୀ ପ୍ରଥମେ ଦୁଃଖରେ କାନ୍ଦୁଥିଲେ, ଏବେ ଖୁସିରେ କାନ୍ଦୁଛନ୍ତି। ତାଙ୍କର ପୁଅ ଆଗରୁ ଦୁଃଖରେ କାନ୍ଦୁଥିଲା ବାପା ଚାଲିଯିବେ ବୋଲି, ଏବେ ଆନନ୍ଦିତ ହୋଇ ହସି ଖେଳି ନାଚୁଛି। ସେ କହୁଛି ନାଇଁ ବାପା ଠିକ୍ ହେଇଗଲେ। ତାଙ୍କ ଘରେ ରହିଥିବା ଚାକର ବହୁତ ଖୁସି, କାରଣ ମନୀଷର ଦେହ ଖରାପ ଥିଲା, ବହୁତ ଲୋକ ଆସୁଥିଲେ, ତାକୁ ବହୁତ କାମ କରିବାକୁ ପଡ଼ୁଥିଲା। ଏବେ ଦେହ ଠିକ୍ ହେଇଗଲା, ଆଉ ଲୋକ ଆସିବେନି, ତାର କାମ ଭାର କମିଯିବ। କିନ୍ତୁ ଏ ଖବର ପାଇବା ମାତ୍ରେ ପଙ୍କଜ ସମ୍ପୂର୍ଣ୍ଣ ରୂପେ ଦୁଃଖୀ। ପଙ୍କଜ ଉଦାସ ହୋଇଗଲେ। ପ୍ରଥମେ ପଙ୍କଜ ଥିଲେ, ଏବେ ଉଦାସ ହୋଇଗଲେ। ପଙ୍କଜ ଉଦାସ ହୋଇଗଲେ, କାରଣ ଏବେ ମନରେ ପୁଣି ସେ ବିଚାର ଚାଲିଲା ଯେ ମୋତେ ମନୀଷକୁ ସବୁ ଅର୍ଥ ଫେରାଇବାକୁ ପଡ଼ିବ। ଭାବିଥିଲି ଗାଡ଼ିଟା ପୁରୁଣା ହେଇଯାଇଥିଲା, ଗାଡ଼ିଟେ କିଣିବି ବୋଲି, ସେ ସ୍ୱପ୍ନ ଗଲା। ଭାବିଥିଲି ପୁରୁଣା ଟିଭିଟାକୁ ବଦଳେଇ ଆଉ ଗୋଟେ ନୂଆ ଟିଭି, ବଡ଼ ଟିଭିଟେ ଆଣିବି ବୋଲି, ସେ ସ୍ୱପ୍ନ ବି ଗଲା। ଭାବିଥିଲି ଘରଟା କଲର୍ କରିବି ବୋଲି, ସୁନ୍ଦର କରିବି ବୋଲି, ତାକୁ ଆଉ ଟିକେ ଭଲ ଭାବରେ ଗଢ଼ି ତୋଳିବି ବୋଲି, ସେ ସ୍ୱପ୍ନ ବି ଗଲା। ଏବେ ଦୁଃଖିତ ଅବସ୍ଥାରେ ପେପରଟିକୁ ତଳେ ଫିଙ୍ଗି ଦେଇ ଚୁପଚାପ ବସିଛନ୍ତି। ସେତେବେଳେ ତାଙ୍କର ସ୍ତ୍ରୀ, ପଙ୍କଜର ସ୍ତ୍ରୀ କହୁଛନ୍ତି, ତୁମ ସାଙ୍ଗ ତ ଠିକ୍ ହେଇଗଲା, ତୁମେ ଏବେ ଦୁଃଖିତ ଅବସ୍ଥାରେ କାହିଁ ବସିଛ? ମୁଁ ଆଗରୁ ଏମିତି ଥିଲି, ଏବେ ମଧ୍ୟ ସେମିତି ଅଛି। ଆଗରୁ ଦୁଃଖିତ ନଥିଲି କି ଏବେ ବି ଦୁଃଖିତ ନାହିଁ, ଏବେ ମୁଁ ବହୁତ ଖୁସିରେ ଅଛି ଯେ ପଙ୍କଜର ଦେହ ଭଲ ହେଇଗଲା ବୋଲି। କିନ୍ତୁ ବାସ୍ତବରେ କ'ଣ ଚାଲିଛି, ତାଙ୍କ ମନ ମସ୍ତିଷ୍କ ଭିତରେ କ'ଣ ଚାଲିଛି? ଗୋଟିଏ ସ୍ଥାନରେ ବସିଛନ୍ତି, ଗୋଟିଏ ସ୍ଥାନରେ ଖବର ଆସୁଛି, ସେଇ ଗୋଟିଏ ଚେୟାରରେ ବସି ସେ ପେପର ପଢ଼ୁଛନ୍ତି। ମନୀଷର ଦେହ ଖରାପ, ମନୀଷ ଘରେ ସମସ୍ତେ କିଛି ସମୟ ପୂର୍ବରୁ ଦୁଃଖିତ ଥିଲେ, କିଛି ସମୟ ପରେ ସମସ୍ତେ ଖୁସିରେ ଅଛନ୍ତି। ପଙ୍କଜ ସେ ସ୍ଥାନରେ ନାହାନ୍ତି, ଦୂର ସ୍ଥାନରେ ଅଛନ୍ତି, ଗୋଟେ ଚେୟାର ଉପରେ ବସି ପେପର ପଢ଼ୁଛନ୍ତି। ସମ୍ବାଦ ଶୁଣିବା ମାତ୍ରେ ପ୍ରଥମେ ଖୁସିରେ ଥିଲେ, ଯେତେବେଳେ ଶୁଣିଲେ ପଙ୍କଜର ଦେହ ଭଲ ହେଇଗଲା ବେଳେ ଏବେ ଦୁଃଖିତ ଅବସ୍ଥାରେ ଅଛନ୍ତି। କୌଣସି କିଛି ପରିବର୍ତ୍ତନ ହେଉନି, ଗୋଟିଏ ସ୍ଥାନରେ ବସୁଛନ୍ତି, ଗୋଟିଏ କାର୍ଯ୍ୟ କରୁଛନ୍ତି, କେତେବେଳେ ଦୁଃଖ ତ କେତେବେଳେ ସୁଖ। ତାହେଲେ ପ୍ରକୃତରେ ଦୁଃଖ କିଏ ଦେଉଛି? ଘଟଣା ତ କୌଣସି ଗୋଟେ ଦୂର ସ୍ଥାନରେ ଘଟୁଛି। ଏଠି ପଙ୍କଜକୁ ଯେଉଁ ଦୁଃଖ ଦେଉଛି କିମ୍ବା ସୁଖ ଦେଉଛି, ଏ ଜିନିଷ କିଏ ଦେଉଛି? ନା ତାଙ୍କର ବିଚାର, ତାଙ୍କ ମନ ଭିତରେ ଚାଲିଥିବା ଶବ୍ଦ। ସେ ନିଜ ମନ ଭିତରେ କ'ଣ କହୁଛନ୍ତି ତାକୁ କୁହନ୍ତି ସେଲ୍ଫ ରିପୋର୍ଟିଂ। ଆମେ ନିଜକୁ ଯେଉଁ ଶବ୍ଦ କହନ୍ତି, ଆମେ ତ ସାରା ଦୁନିଆକୁ ବିଭିନ୍ନ ପ୍ରକାର ଶବ୍ଦ କହନ୍ତି, ସମସ୍ତଙ୍କୁ ରିପୋର୍ଟ କରନ୍ତି, ଅଫିସରେ ରିପୋର୍ଟ କରନ୍ତି, ପିତାମାତାଙ୍କୁ କିଛି ରିପୋର୍ଟ କରନ୍ତି, ଆମେ କୌଣସି ଗୋଟେ ସାଙ୍ଗସାଥି ସହିତ କେତେବେଳେ ବାର୍ତ୍ତାଳାପ କରନ୍ତି। ଏ ତ ସବୁ ବାହାର ଦୁନିଆର ବାର୍ତ୍ତାଳାପ, କିନ୍ତୁ ଭିତର ଦୁନିଆର ଆମ ନିଜ ସହିତ ଆମେ କ'ଣ କଥାବାର୍ତ୍ତା କରୁଛନ୍ତି ତାକୁ କୁହନ୍ତି ସେଲ୍ଫ ରିପୋର୍ଟିଂ, ସ୍ୱସମ୍ବାଦ। ନିଜ ସହିତ ଆମେ ଯେଉଁ ସମ୍ବାଦ କରନ୍ତି, କଥାବାର୍ତ୍ତା କରନ୍ତି। ଆମ ଦୁଃଖ ଆଉ ସୁଖର କାରଣ ହେଉଛି ଏ ସେଲ୍ଫ ରିପୋର୍ଟିଂ। ଘଟଣା କେବେ ବି ଜୀବନରେ ଦୁଃଖ ଦିଏନି। ଯଦି ଘଟଣା ସମସ୍ତଙ୍କୁ ଦୁଃଖ ଦିଅନ୍ତା, ଗୋଟିଏ ଘଟଣାରେ କିଛି ଲୋକ ଆନନ୍ଦିତ ହେଉଛନ୍ତି, କିଛି ଲୋକ ଦୁଃଖିତ ହେଉଛନ୍ତି, କେମିତି? ଆଉ ଗୋଟେ ଛୋଟ ଉଦାହରଣ କହି ରଖୁଛି। ଆପଣଙ୍କର କେହି ସମ୍ପର୍କୀୟ ଜଣେ କୌଣସି ଗୋଟେ ଦୂରଯାତ୍ରା କରୁଛନ୍ତି, ହଠାତ୍ ଆପଣ ଶୁଣିଲେ ସେ ଗାଡ଼ିରେ କିଛି ଅସୁବିଧା ହୋଇଛି, ଆପଣ ସମସ୍ତେ କାନ୍ଦୁଛନ୍ତି, ସମସ୍ତେ ଦୁଃଖିତ ଅବସ୍ଥା ବସୁଛନ୍ତି, କାରଣ ସେ ଗାଡ଼ିରେ ଆମର କେହି ସମ୍ପର୍କୀୟ ଜଣେ ଯାଇଥିଲେ। କିଛି ସମୟ ପରେ ପୁଣି ଆମକୁ ଖବର ଆସୁଛି, ନାଇଁ କିଛି ହେଇନି, ଆମର ଯେଉଁ ସମ୍ପର୍କୀୟ ଲୋକ ଜଣକ ସୁରକ୍ଷିତ ଅଛନ୍ତି, ଆମେ ସମସ୍ତେ ଖୁସି ହେଉଛନ୍ତି, ତାଙ୍କୁ କିଛି ବି ହେଇନି, ସେ ପୂର୍ବ ବି ସୁରକ୍ଷିତ ଥିଲେ, ଏବେ ବି ସୁରକ୍ଷିତ ଅଛନ୍ତି। କିନ୍ତୁ କିଛି ସମୟ ପୂର୍ବରୁ ଆମେ ଦୁଃଖିତ ଥିଲେ, ଏବେ ଆମେ ଖୁସି ଅଛନ୍ତି। କ'ଣ ହେଇଛି? କିଛି ବି ପରିବର୍ତ୍ତନ ହେଇନି, ଘଟଣା ତ ଗୋଟିଏ ଅଛି, କିଛି ବି ନାହିଁ। କିନ୍ତୁ ଆମେ ସେ ଘଟଣା ସହିତ ଜଡ଼ିତ ବିଚାରକୁ ନେଇ କେତେବେଳେ ଦୁଃଖିତ ହେଉଛନ୍ତି, କେତେବେଳେ ଖୁସି ହେଉଛନ୍ତି। ମନରେ ଚାଲୁଛି କ'ଣ? ଏ ସମ୍ପର୍କୀୟ ଲୋକ ଜଣକ ଭଲ ଲୋକ ଥିଲେ, ଆମକୁ ସାହାଯ୍ୟ କରୁଥିଲେ, ଆମର କାମ ଦାମରେ ଆସୁଥିଲେ, ଆମର ଯେତେବେଳେ ଅସୁବିଧା ପଡ଼ୁଥିଲା ଆମକୁ କିଛି ଅର୍ଥ ଦେଉଥିଲେ, କିଛି ପଦାର୍ଥ ଦେଉଥିଲେ, ଆସି ଠିଆ ହେଉଥିଲେ, ସେ ଆଉ ଆସିବେନି, କିମ୍ବା ତାଙ୍କ ସହିତ କୌଣସି ଭାବନା ଯୋଡ଼ି ହେଇଥିଲା। ଏସବୁ ଆମ ମନ ଭିତରେ ଯେଉଁ ବିଚାର ଚାଲିଛି, ଯେଉଁ ସମ୍ବାଦ ଚାଲିଛି, ଯେଉଁ କଥାବାର୍ତ୍ତା ଚାଲିଛି ନିଜ ସହିତ, ସେ ହିଁ ଦୁଃଖ ଦେଉଛି। ଆମର ଦୁଃଖର ପ୍ରକୃତ କାରଣ ହେଉଛି ଏ ଯେ ଆମେ ମନ ଭିତରେ କି ବିଚାର ଚଲେଇଛନ୍ତି, କି କଥାବାର୍ତ୍ତା କରୁଛନ୍ତି, ତାକୁ ଯଦି ଆମେ ଠିକ୍ କରିଦେଇପାରନ୍ତେ ତାହେଲେ ଆମ ଜୀବନରେ ସବୁବେଳେ ସୁଖରେ ରହିବା। ଇଏ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ଇଏ ଏତେ ସହଜରେ ହୁଏନି, କିନ୍ତୁ ଯଦି ଆପଣ ଅଭ୍ୟାସବଶତଃ ଆକୁ ଥରେ ପରିବର୍ତ୍ତନ କରିଦେଇ ପାରିଲେ, ଅମୂଲ୍ୟ ଶିକ୍ଷାକୁ ଶୁଣିଲେ, ବାରମ୍ବାର ମୁଁ ଯାହା କହୁଛି ତାକୁ କାର୍ଯ୍ୟରେ ଲଗେଇଲେ, ତେବେ ଗୋଟେ ସମୟ ଆସିବ ଘଟଣା ତା ସ୍ଥାନରେ ଥିବ, ଆପଣ ସବୁବେଳେ ଖୁସିରେ ଥିବେ। ଆମେ ସମସ୍ୟା କ'ଣ, ଆମେ ଦୁନିଆରେ ସମସ୍ୟା ବୋଲି କିଛି ନାହିଁ। ଆମେ ଗୋଟେ ଘଟଣାକୁ ସମସ୍ୟାର ନାଁ ଦେଇ ଦେଉଛନ୍ତି, ତା ସହିତ କିଛି ବିଚାର ଯୋଡ଼ି ଦେଉଛନ୍ତି, ସେ ବିଚାର ସହିତ ଜଡ଼ିତ କିଛି କଥାବାର୍ତ୍ତା ମନ ଭିତରେ କରୁଛନ୍ତି, ସେ ଆମକୁ ଦୁଃଖ ଦେଉଛି। ଆମେ କୌଣସି ଗୋଟେ ସୁନ୍ଦର କଥା ବସି ଭାବୁଛନ୍ତି, ସେ ଆମର ମନ ଭିତରେ ସୁନ୍ଦର ଭାବନା ତିଆରି କରୁଛି, ଆମକୁ ଆନନ୍ଦ ଲାଗୁଛି। ଏଇ ହେଉଛି ସୁଖ ଆଉ ଦୁଃଖ, ଆଉ କିଛି ନୁହଁ। ଆପଣ ଆପଣଙ୍କର ଭବିଷ୍ୟତରେ ଘର କରିବେ, ଗାଡ଼ି କରିବେ, କିମ୍ବା କୌଣସି ଗାର୍ଲଫ୍ରେଣ୍ଡ କଥା କିମ୍ବା କୌଣସି ବୟଫ୍ରେଣ୍ଡ କଥା ଆପଣ ଭାବୁଛନ୍ତି, ଆପଣଙ୍କୁ ଆନନ୍ଦ ଲାଗୁଛି, ଖୁସି ଲାଗୁଛି, ସେ ତ ବହୁତ ଦୂରରେ ଅଛି। କିମ୍ବା ଆପଣ କେହି ଜଣେ କଷ୍ଟ ଦେଇଥିଲା, ଦୁଃଖ ଦେଇଥିଲା, ଏସବୁ ଜିନିଷ ବହୁତ ପୂର୍ବରୁ ଘଟିଥିଲା, ଆପଣ ତାକୁ ବସି ଭାବୁଛନ୍ତି, ଚିନ୍ତନ କରୁଛନ୍ତି, ସେସବୁ ଜିନିଷ ଆପଣଙ୍କୁ କଷ୍ଟ ଦେଉଛି। ଘଟଣା ତ କେବେଠୁ ଘଟିସାରିଛି, ତାହେଲେ କଷ୍ଟ ପୁଣି କିଏ ଦେଉଛି? କଷ୍ଟ ଦେଉଛି କିଏ ନା ଆପଣ ମନ ଭିତରେ ଚାଲିଥିବା ସମ୍ବାଦ, ଯେ ମୋତେ ଆଗରୁ ସେ ଏଇଆ କହିଥିଲା, ଯେ ଇଏ ମୋତେ ଆଗରୁ ଏମିତି ପ୍ରଶଂସା କରିଥିଲା, ଏବେ ବି କରୁଛି, ଇଏ ମୋତେ ଏମିତି ଭଲ ପାଏ, ଇଏ ଜୀବନ ସହିତ ମୋ ସହିତ ଯୋଡ଼ି ହେଇ ରହିବ, ଏ ମୋତେ ସବୁବେଳେ ଖୁସି ଦେବ। ଏସବୁ ଯେଉଁ ଭାବନା, ଏ ଯେଉଁ ବିଚାର, ଯେଉଁ ବାର୍ତ୍ତା ଚାଲେ ନା, ଏ ଆମକୁ ଆନନ୍ଦ ଦିଏ। ଆକୁ କଣ୍ଟ୍ରୋଲ କରିବା, ଆକୁ ଆୟତରେ ରଖିବା, ଏ ହେଉଛି ସବୁଠାରୁ ବଡ଼ କାର୍ଯ୍ୟ। ଯଦି ଘଟଣା ସମସ୍ତଙ୍କ ପାଇଁ ଗୋଟିଏ ହେଇଥାନ୍ତା, ଗୋଟିଏ କାର୍ଯ୍ୟକୁ କିଛି ଲୋକ କରି ଅସଫଳ ହେଉଛନ୍ତି, କିନ୍ତୁ ସେଇ କାର୍ଯ୍ୟକୁ ଆଉ କେହି ଜଣେ ଆସୁଛନ୍ତି, ତାକୁ କରି ସଫଳ ହେଉଛନ୍ତି। କେମିତି? କାରଣ ସେ ତାଙ୍କ ମନ ଭିତରେ ସେ ବିଚାର ଚଲେଇଛନ୍ତି ଯେ ଏ କାର୍ଯ୍ୟକୁ ମୁଁ କରିପାରିବି। ଏ ଗୋଟେ ସ୍ୱସମ୍ବାଦ, ମନ ଭିତରେ ଇଏ ଗୋଟେ ବାଣୀ ଚାଲିଛି, ସମସ୍ତଙ୍କ ଭିତରେ ଚାଲିଛି। ସର୍ବାଧିକ ବାଣୀ ଆମେ ଆମ ନିଜ ସହିତ କହିଥାନ୍ତି। ଆମେ ଦୁନିଆରେ କାହାକୁ ମିଛ କହିଦେଇପାରନ୍ତି, କିନ୍ତୁ ଆମ ନିଜ ଅନ୍ତରାତ୍ମାକୁ ଆମେ ମିଛ କହିପାରିବାନି। ତେଣୁ ଯଦି ଆମେ ଥରେ ଆମର ଆନ୍ତରିକ ଦୁନିଆକୁ ବଦଳାଇ ଦେଇପାରନ୍ତି ସ୍ୱସମ୍ବାଦ ମାଧ୍ୟମରେ, ତାହେଲେ ଆମେ ଜୀବନରେ ସବୁବେଳେ ଖୁସି ରହିବା, ବାହାର ଦୁନିଆ କିଛି ବି ହେଉ। ମୁଁ ସବୁବେଳେ କହେ, ମଣିଷର ଦୁଇଟି ଦୁନିଆ ଅଛି, ଗୋଟେ ବାହାର ଦୁନିଆ, ଗୋଟେ ଆନ୍ତରିକ ଦୁନିଆ। ଆମର ଆନ୍ତରିକ ଦୁନିଆ ଏମିତି ମଜବୁତ ହେବା ଦରକାର, ଆମେ ସ୍ୱୟଂଚାଳିତ ହିସାବରେ ବାହାର ଦୁନିଆକୁ ପରିବର୍ତ୍ତନ କରିପାରିବା। ଆମକୁ ଯିଏ ବି ଦେଖିବେ ସିଏ ସ୍ୱୟଂଚାଳିତ ଭାବରେ ଆମକୁ ଗ୍ରହଣ କରିବେ, କାରଣ ଆମର ଆନ୍ତରିକ ଦୁନିଆ ଏତେ ସୁନ୍ଦର ଅଛି, ଏତେ ଆନନ୍ଦିତ ଅଛି। କିନ୍ତୁ ଆମେ କ'ଣ କରୁଛନ୍ତି ନା, ଆମେ ବାହାର ଦୁନିଆ, ବାହାର ଘଟଣା ହିସାବରେ ଆମର ଭିତରର ସ୍ୱସମ୍ବାଦ ବା ସେଲ୍ଫ ରିପୋର୍ଟିଂ ବା ଆମ ଆନ୍ତରିକ ଦୁନିଆକୁ ପରିବର୍ତ୍ତନ କରିଦେଉଛନ୍ତି, ଯାହାକି ଆମ ଦୁଃଖର କାରଣ। ତେଣୁ ସବୁବେଳେ ଘଟଣା ଯାହା ବି ହେଉ, ନିଜର ମନ ଭିତରେ ଚାଲିଥିବା ବିଚାର ଆଉ ଶବ୍ଦକୁ ଆୟତରେ ରଖନ୍ତୁ। ଆଉ ଯେତେବେଳେ ବି କୌଣସି ଘଟଣା ଘଟୁଛି ଯାହା ଆପଣ ମନକୁ ଠିକ୍ ଲାଗୁନାହିଁ, ସେତେବେଳେ ଆମ ମନକୁ କିଛି ସମୟ ପାଇଁ ସ୍ଥିର ରଖିଦିଅନ୍ତୁ, ଚୁପଚାପ ବସିଯାଆନ୍ତୁ, ମନ ଭିତରେ କୌଣସି ବିଚାର ସୃଷ୍ଟି କରନ୍ତୁ ନାହିଁ। ଦେଖିବା ଯାହା ବି ହେଇଛି, କ'ଣ ହେଇଛି, ଆକୁ କେମିତି ସମାଧାନ କରିବା। ଆପଣ ଯଦି ଥରେ ବି ବିଚାର ସୃଷ୍ଟି କରିଦେଲେ, କୌଣସି ନକାରାତ୍ମକ ବିଚାର, କାହିଁକି ହେଲା, କ'ଣ କରିବି, କେମିତି ଆଦରୁ ବାହାରିବି, ଆର ଫଳ କ'ଣ ହେବ, ଥରେ ଯଦି ଆପଣ ସୂତାଖିଅ ଆରମ୍ଭ କଲେ, ମନର କାର୍ଯ୍ୟ ହେଉଛି ସେ ସମ୍ପୂର୍ଣ୍ଣ ବଣ୍ଡଲକୁ ଖୋଲି ନେବ। ସେ ଏତେ ବିଚାର ସୃଷ୍ଟି କରିବ, ନକାରାତ୍ମକ ବିଚାର ସୃଷ୍ଟି କରିବ, କିଛି ସମୟ ପରେ ଆପେ ଆପେ ଆପଣ ଥକିଯିବେ। ଅର୍ଥାତ୍ ଆପଣଙ୍କ ମଧ୍ୟରେ self reporting, negative self reporting, ନକାରାତ୍ମକ ସ୍ୱସମ୍ବାଦ ଆରମ୍ଭ ହୋଇଗଲା। ଆସନ୍ତା ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କେମିତି ସକାରାତ୍ମକ ସ୍ୱସମ୍ବାଦ ସୃଷ୍ଟି କରିବେ ଆଉ କ'ଣ ସକାରାତ୍ମକ ସ୍ୱସମ୍ବାଦ ସୃଷ୍ଟି କରିବେ, ଯାହା ମାଧ୍ୟମରେ ଆପଣ ସବୁବେଳେ ଖୁସି, ଆନନ୍ଦ, ସଫଳତା ପ୍ରାପ୍ତ କରିପାରିବେ। ଯଦି ଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି ଆପଣଙ୍କୁ ଠିକ୍ ଲାଗିଲା, ଯଥାର୍ଥ ଲାଗିଲା, ଆକୁ ନିଶ୍ଚିତ ଭାବରେ ଆପଣ କାର୍ଯ୍ୟରେ ଲଗାଇବେ। ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣଙ୍କ ସହିତ ଦେଖାହେବ ଜୀବନ କିଛି ଅମୂଲ୍ୟ ବାର୍ତ୍ତା ମାଧ୍ୟମରେ, ଜୀବନ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।